ଏଥିପାଇଁକା ଆମକୁ ବହୁତ କିଛି ଦେଖିବାକୁ ପଡ଼ିଲା। ଆଗ ସତ କଥା। ଆଉ ଦେଖିଲା, ନିଜେ ଏଇଠି ବସିକି ଖାଉଛି ଯେ ଚିକେନ ମାଡ଼ କରୁଛି ଏଠି ବସିକି।
କ୍ୟାମେରା ଟିକେ ବୁଲଉନ, ବୁଲା।
ମୁଁ କଣ, ମୁଁ ସାଧା ଖାଉଛି ବାବା, ମୁଁ ଚିକେନ ଖାଉନି ହେଲା।
ଖାଅ, ପିଅ, ବଞ୍ଚ।
ଭାଇ, ଆମେ ତମକୁ ୟୁଜ୍ କଲୁ, ୟୁଜ୍ ମି।
ଆସିବା କଥା ନା ଏଠି।
ସାର୍, ଏଇଠି ପଚାରିଲୁ, କହିଲେ ଏଠି କିଛି ପ୍ରୋଗ୍ରାମ ହଉନି।
କୋଉଠି ପଚାରିଲେ?
ଏଇଠି ବାହାରେ ମନା କଲେ।
ବାହାରେ ଏଠି ଇଏ ହେଇଛି, ଏତେ ପ୍ରୋଗ୍ରାମ ସମସ୍ତେ ଥିଲେ ଏତେ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଶୁଭ ସକାଳ। ଆଉ ସକାଳୁ ସକାଳୁ ଯେହେତୁ ବୋଉ ଆଜି ନାହାନ୍ତି, ସେଥିପାଇଁକା ଭୋରୁ ଭୋରୁ ମୁଁ ଉଠି ସାରିଲିଣି। ଉଠିକି ମୋର ବାସି କାମ ହେରିକା ପ୍ରାୟତଃ ସରିଗଲାଣି। ଏବେ ଅନ୍ଧାର ଅଛି। ସକାଳୁ ସକାଳୁ ସବୁ ଜେଜିମାନେ ସବୁ ଉଠିକି ସବୁ ଦୁଆର ମୁହଁରେ ବସିଛନ୍ତି। ଜେଜିମାନେ ଉଠିକି ସବୁ ଦୁଆର ମୁହଁରେ ସବୁ ବସିଛନ୍ତି। ଆଉ ଯାହା ବି ବାସି କାମ ଅଛି ସବୁ ସାରିଦେବା। ବାପ ଝିଅ ଏଠି ଶୋଇ ପଡ଼ିଛନ୍ତି। ବାପ ଝିଅ ଏପର୍ଯ୍ୟନ୍ତ ଉଠିବାକୁ ନାହାନ୍ତି। ରାତି ସାରା ଗୋଟେ ଲୋକ ମାନେ 4ଟା ରାତିରୁ ଉଠିଲେଣି, କିନ୍ତୁ ଭୋର ଭୋର ତାଙ୍କୁ ଘୁଙ୍ଗୁଡ଼ି ଛଡ଼ା ହେଉଛି। ମାନେ ମୋର ତଳେ ଶୋଇବାର ଅଭ୍ୟାସ ନାହିଁ ନା, ମୁଁ ସେଥିପାଇଁ ଗୋଟେ ଗୋଟେ ନୂଆ ନୂଆ ଜାଗାକୁ ଗଲେ ମୁଁ ଯାହାହେଲେ ଜାଗା ବାହାରେ, ସେଥିପାଇଁ ତା ତଳେ ଶୋଇଛି ବୋଲି ରାତି ସାରା ମୋତେ ନିଦ ନାହିଁ। ଏବେ ଭୋର ଭୋରୁ ଟିକେ ନିଦ ଲାଗି ଆସୁଥିଲା। ବାପା ସେଠୁ ଫୋନ୍ କଲେ 5ଟାରେ କି ଆମେ ପହଞ୍ଚିଗଲୁ ବୋଲିକି ବରପାଲିରେ। ତାପରେ ଉଠିକି ମାନେ ଶୋଇଲା ମାନେ ଡେରି ହେଇଯିବ ନା, ଆଜି ବହୁତ କାମ ଅଛି। କାମ କ'ଣ କି ମୁଁ ଜଲ୍ଦି କାମ ସାରିକି 9ଟାରେ ତ ଆମେ ଏଠୁ ବାହାରିବୁ, ଯେମିତି 10ଟାରେ ସେଠି ପହଞ୍ଚିବୁ। ଭୁବନେଶ୍ୱର କେଉଁଠି ନା ମାର୍କେଟ ପାଖରେ କମିଶନରେଟ୍ ଅଫିସ୍ ଅଛି, ସେଇଠି ସେଇ ପାଖରେ ପହଞ୍ଚିବାକୁ ପଡ଼ିବ, କାରଣ ସେଠି ଗୋଟେ ଫଙ୍କସନ୍ ହେଉଛି। ଆଉ ଆମ ଇତି ତାଙ୍କ ସ୍କୁଲରେ ଯାହା ଯାହା ହେଇଛି, ସିଏ ଡିବେଟ୍ରେ ହଉ ଆଉ ଗୋଟେ କେଉଁଥିରେ ହଉ, ସିଏ ଫାର୍ଷ୍ଟ ନା ସେକେଣ୍ଡ ହେଇଛି, ସେ ସେଠି ପ୍ରାଇଜ୍ ନେବ। ଆଉ ସେଥିପାଇଁକା ତାକୁ ମୋତେ ନେଇକି ଯିବାକୁ ପଡ଼ିବ। ସେଥିପାଇଁକା ମୁଁ ଜଲ୍ଦି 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 କାମ ଛିଡ଼େଇ ଦେଉଛି। ପୁଣି ମୋ ଝିଅ ଉଠିଲେ ପୁଣି ତାର ପୁଣି କାମ ଲାଗିବ ନା, ସେଥିପାଇଁ ଆଗ ଯିବା, କାମ ଦାମ ସବୁ ଛିଡ଼େଇ ଦେବା, ତାପରେ କଥା ହେବା। ଦେଖିବା ଆଜି ଦିନ ସାରା କ'ଣ ହେଉଛି, କୁଆଡ଼େ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆଉ ଫଙ୍କସନ୍ରେ କ'ଣ କ'ଣ ହେଉଛି, ଆମ ଇତି ପ୍ରାଇଜ୍ ନେଉଛି, ସବୁ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ମାନେ ସବୁ ନିତ୍ୟକର୍ମ ପୂଜା ପୂଜି ହେରିକା ସବୁ ଏବେ ସରିଗଲା। ଏବେ ମୁଁ ଯାଉଛି। ଆଜି ଯେହେତୁ ମଙ୍ଗଳବାର, ବୋଉ ନାହାନ୍ତି, ଆମର ମାସିକିଆ ମଙ୍ଗଳବାର ପୂଜା ହୁଏ। ଏବେ ଯିବା, ଖୁଡ଼ିଙ୍କର ମୋର ମିଶିକି ଆମେ ମଙ୍ଗଳବାର ପୂଜା କରିଦେବା। ମୁଁ ତ ରେଡ଼ି ହେଇଛି, ଖାଲି ଅଟୋ ଆସିବ, ବାହାରିକି ଆମେ ଯିବୁ। ହଁ, ସେଇ ଦାଣ୍ଡ ଘର ସବୁ ଥୋଇଛି। ନା ନା, ଆମର ଇଣ୍ଡିଆନ। ବର୍ତ୍ତମାନ ଖୁଡ଼ି ଆମର ସେଠି ସବୁ ଧୁଆ ଧୁଇ କରିସାରିଲେଣି। ଏବେ ଆମେ ଯିବା। ବର୍ତ୍ତମାନ ଏବେ ଆମେ ଚାଲିଲୁ ସମସ୍ତେ, ଆଉ ପହଞ୍ଚିବାକୁ ଯାହାହେଲେ ଅଧଘଣ୍ଟା ଖଣ୍ଡେ ଲାଗିବ। ଶୀତ ହେଉଛି। ତୁ କାହିଁ ଜ୍ୟାକେଟ୍ ପିନ୍ଧିଲୁନି? ପ୍ରାଇଜଟା ନବ ସେ ନା, ଜ୍ୟାକେଟଟା ପିନ୍ଧିକି ଆସିଲେ ଗୋଟେ ଭଲ ଲାଗିବନି। ସେଇଥିପାଇଁ ସେ ଜ୍ୟାକେଟଟାକୁ ଥୋଇ ଦେଇକି ଆଇଛି। ତତେ କେତେ ଏକ୍ସାଇଟେଡ୍ ଲାଗୁଛି କହିଲୁ? ଯେତେବେଳେ ଯିବୁ ଷ୍ଟେଜ୍ ଉପରକୁ, ତୋ ଗୋଡ଼ଟା ଥରିବନି?
ଆଉ।
ଥରିବ? କେମିତି ଥରିବ?
ମୁଁ ଦେଖିବି, ତମେ ଭିଡିଓ କରିଦେବ କେମିତି ଥରିବ।
ମୁଁ ଯେତେବେଳେ ଷ୍ଟେଜ୍ ଉପରକୁ ଯାଏ, ମୋ ଗୋଡ଼ ହାତଟା ଥରେ ପ୍ରାଇଜ୍ ପାଇଁ। ଚପଲ କାଇଁ? ମୁଁ କହିଲି ଚପଲ ପିନ୍ଧିକି ଆଇଛି। ଏଇଠି।
ସାର୍, ପାୱାର ହାଉସ୍ କହିପାରିବେ କୋଉଠି?
ବାବାରେ, କେଜି ପାରା ଦେଖ। ବର୍ତ୍ତମାନ ଏମିତି ଗୋଟେ ଜାଗା ଦେଇଛନ୍ତି ଯେ ଇରିଗେସନ୍ ଡିଭିଜନ, କେଉଁଠି ଆମେ ବୁଲି ବୁଲିକି ପାଉନୁ। ଦେଖିବା, ଏବେ ଗୋଟେ ଜାଗାକୁ ଯାଉଛୁ। ସକାଳୁ ସକାଳୁ ଏମିତି ମୁଣ୍ଡ ଖରାପ କରିଦେଉଛି।
ସବୁଠୁ ଭଲ ଦିଦିଙ୍କ ସହିତ ପଳେଇଥାନ୍ତେ, ସବୁଠୁ ଭଲ ହେଇଥାନ୍ତା।
ତ କହୁଥିଲି ବି ଯାଉନା।
ହଁ, ଏଇଠୁ ଡାହାଣ ପଟକୁ ଯିବ। ନାଇଁ, ଠାକୁରଙ୍କ ଦୟାରୁ ଏଇଠି ମିଳିଯିବ, ନହେଲେ ପୁଣି ହଇରାଣ ହବ। ଏଇଠି ତ ବାଜିଗଲାଣି 10ଟା ଆଗ। ବର୍ତ୍ତମାନ କେତେ କଷ୍ଟରେ ବୁଲି ବୁଲିକି ଫାଇନାଲ୍ ଆସିକି ଆମେ ଇରିଗେସନ୍ ଡିଭିଜନରେ ପହଞ୍ଚିଗଲୁ। ଆମ ସହିତ ଆଉ ଜଣେ ମ୍ୟାଡ଼ାମ୍ ବି ଆସୁଛନ୍ତି, ସିଏ ବି ଖୋଜି ଖୋଜି ପୁରା ଭୁବନେଶ୍ୱର ସାରା ସିଏ ବି ବୁଲିଗଲେ। ଫାଇନାଲି ପହଞ୍ଚିଲୁ। ଯିବା ଏବେ ଦେଖିବା। ଏଥିପାଇଁ ସକାଳୁ ସକାଳୁ ଏତେ କଷ୍ଟ ଆମେ କଲୁଣି, ତାକୁ ଗଲେ ଦିଟା ବଜେଇବି, ସେକିବି ଧରିକି। ଏଇଟା କୋଉଠି ଲେଖା ହେଇଛି? ଫାଇନାଲି ଆସିକି ଆମେ ପୁରା ଲକ୍ଷ୍ୟସ୍ଥଳରେ ପହଞ୍ଚିଗଲୁ, ବହୁତ କିଛି ଖୋଜାଖୋଜି କରିକି। ଆଉ ଇତି ମୁଣ୍ଡ ଖରାପ କରିସାରିଲାଣି ସକାଳୁ ସକାଳୁ ପୁରା। ବର୍ତ୍ତମାନ ଆମେ ସେକେଣ୍ଡ ଲାଇନରେ ବସିଛୁ, କାହିଁକିନା ଇତିଙ୍କ ଦିଦି ହେରିକା କହିଛନ୍ତି ଇତିର ଗୋଟେ ପ୍ରାଇସ୍ ନେଲା ବେଳେ ଗୋଟେ ଫଟୋ ନେବା ପାଇଁ। ସେଥିପାଇଁ ମୁଁ ଆସି ସେକେଣ୍ଡ ଲାଇନରେ ବସିକି ଫଟୋଟା ଭଲ ଉଠିବ। ଏଇ ଜମା ଦୁଷ୍ଟ ହବନି, ଚୁପ୍ ନା ବସ। ଏଠି ବୋଧେ ନାଁ ଦେବାକୁ ଯାଉଛନ୍ତି। ହଁ, ସମସ୍ତଙ୍କ ନାଁ ଇଏ ଲାଷ୍ଟ ଏଠି ହେଇଛି। କଣ ବାଟ ପାଉନି ସେ କୋଉ ପଟେ ଆସିବ ବୋଲିକା। ଇଏ କଣ ନାଁ ଲେଖା ହଉଛି? କାଇଁ ନାଁ ଲେଖା ହେଲା? ତୁ ଜାଣିନୁ? କାଇଁ ହେଇଛୁ ଟିକେ?
କେତେଟା ପିଲା ଥିବେ।
ଓହୋ।
ମୋର ଅଛି ଥାର୍ଡ ନମ୍ବର।
ତୋର ଥାର୍ଡରେ ଅଛି। ବର୍ତ୍ତମାନ ବହୁତ ସମୟ ହେଲାଣି ଆମେ ବସିବାରୁ ଆମକୁ ଚାହା ଆଉ ବିସ୍କୁଟ ଦେଲେ। ମୋ ଝିଅ ଏବେ ଚାହା ପିଉଛି, ମୁଁ ବିସ୍କୁଟ ଖାଇଲି, ମୋ ଝିଅ ଚାହା ପିଉଛି। ତମେ ଭିଡ଼ିଓ କରୁଛ, ମୁଁ ଚାହା ଦେଖେଇବିନି ହେଲା। ତମେ ଭିଡ଼ିଓ କରୁଛ, ମୁଁ ଚାହା ଦେଖେଇବିନି। ମୋହନ ମୋହନ ଜଣେ ମୋହନ ଜଣେ।
ହଁ, କହ।
ହଁ, ତୁ ନ ପିଇ, ଜଲ୍ଦି ପିଇକି ଫୋପାଡ଼ି ଗ୍ଲାସ୍।
ପାଣି ପଞ୍ଚାୟତ କର୍ମକର୍ତ୍ତା ଉପସ୍ଥିତ ଥିବା ବନ୍ଧୁଗଣ, ଆଜି ଏ ଯୋଉ ଶୁଭ ମଧ୍ୟାହ୍ନରେ ଆମ ପାଣି ପଞ୍ଚାୟତ ମୁଖ୍ୟ ପାଳନର ଅଧିବେଶନ ଆରମ୍ଭ କରିବାକୁ ଯିବା। ଏଇଠି ଆମ ଗହଣରେ ଆଜି ଆମର ମୁଖ୍ୟ ଯନ୍ତ୍ରୀ ଉପସ୍ଥିତ ଅଛନ୍ତି।
ପାଟି ହାତରେ ପାଟି।
ସେ ମୁଖ୍ୟ ଅତିଥି ଆସନ ଅଳଙ୍କୃତ କରିବେ ଆଜି ସଭାରେ। ତାଙ୍କୁ ଅନୁରୋଧ କରୁଛି, ସଭା ମଞ୍ଚକୁ ଆସି ମୁଖ୍ୟ ଅତିଥି ଆସନ ଅଳଙ୍କୃତ କରିବେ। ତାଙ୍କ ସହିତ ଆମ ଗହଣରେ ଅଛନ୍ତି ଆମର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ସେଣ୍ଟ୍ରାଲ ସର୍କଲ ପୁରୋହିତ ସାର୍, ସିଏ ସମ୍ମାନିତ ଅତିଥି ଭାବେ ଆସନ ଅଳଙ୍କୃତ କରିବେ। ଏବଂ ଆମ ଗହଣରେ ଅଛନ୍ତି ଆମ ପ୍ରାଚୀ ଡିଭିଜନର ଆପଣ ସମସ୍ତଙ୍କର ପରିଚିତ ଲୋକ, ଆମ ଅଧୀକ୍ଷଣ ଯନ୍ତ୍ରୀ ସାର୍, ସିଏ ସଭାପତିତ୍ୱ କରିବେ ସଭାରେ ଆଜି। ବର୍ତ୍ତମାନ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯିବ। ତାପରେ କରିବି ମୁଖ୍ୟ ଅତିଥି ସାର୍ ତାଙ୍କର ପୁରସ୍କାର ପ୍ରଦାନ କରିବେ ପିଲାମାନଙ୍କୁ।
ରହ ଟିକେ, ତାକନ୍ତୁ ନା। ଏତେ ପୁରା କାଉଳା ହେଇକି ଅଛି ପୁରା ଯିବ ବୋଲି stage.
Sandhyarani Mallick, debate first prize. Sandhyarani Mallick, Government Girls High School, Adi Jharpada, Jharpada.
ଝିଅ, ସେଠି ବସ, ମୁଁ ଫଟୋ ଉଠେଇଦିଏ ନାନାର ବସେଇକି ଏଠି। ଫାର୍ଷ୍ଟ ପ୍ରାଇଜ୍ ଜ୍ୟାକେଟଟା।
ଫଟୋ କେତେବେଳେ ଉଠିବ?
Arpita Anandita Sahu, drawing first prize, drawing first. ବର୍ତ୍ତମାନ ପୁରସ୍କାର ବିତରଣ ଉତ୍ସବ ସରିଯାଇଛି।
ବର୍ତ୍ତମାନ ଆପଣମାନେ ଜାଣିପାରିବେନି ଯେ ଆମେ କେତେ ପ୍ରୋବ୍ଲେମ୍ ଫେସ୍ କରିକି ଆସୁଛୁ, ସେଇଟା ମୁଁ ଘରକୁ ଗଲେ କହିବି। କିନ୍ତୁ ଆଗ ପ୍ରାଇସ୍ ନେଇସାରୁ, ତାପରେ ଆ ପଛର କାହାଣୀଟା ମୁଁ ଆପଣମାନଙ୍କୁ ଘରେ ଘରେ। ଆଜି ଏତେ ମାନେ ଆଉ କ'ଣ କହିବି ମୁଁ ନିଜେ ବି ଜାଣିପାରୁନି। ବହୁତ ଜୋରେ ଭୋକ ହେଲାଣି। ମୋ ଝିଅର ପୁଣି ଥୋଡ଼ି ମାଡ଼ ହେଇଗଲା ଯେ ବ୍ଲଡ଼ ବାହାରିଲା।
ସାର୍ କହିଲେ ଆଗ ଖାଇଦେ, ପଛରେ ପ୍ରାଇସ୍ ଦେବେ। ଜଲ୍ଦି ଚାଲ ଆଗ। ଏଇଟାକୁ ଆଗ ବ୍ୟାଗରେ ପୁରେଇ ଦଉନୁ, ବ୍ୟାଗରେ ପୁରେଇ ଦେ।
ହାତ
ଏ ତମ ବାବା ଆସିଲେନି?
ଚିକେନ କୋଉଠୁ ଆଣିଲୁ? ଲାଷ୍ଟ ନେଇ ଆସିବୁ।
ଲାଷ୍ଟକୁ ବା।
ଯା ଯା।
ଏ ମୋ ଝିଅ କହୁଥିଲା ମୋର ତୋର ଇତି ନାନାଠୁ ଚିକେନ ଖାଇଦେବୁ। ମୁଁ ଆଇଁଷ ଖାଇବିନି ତ ମୁଁ ସାଧା ଖାଇବି। ରହ, ଏଇନା ନୁହଁ, ଏଇନା ନୁହଁ, ମୁଁ ଖୁଆଇ ସାରେ।
ଯାଉଛୁ ନେଇ ଆସିବ।
ନା ନା, ମୁଁ ଖୁଆଇ ସାରେ, ଖୁଆଇ ସାରେ ପଛରେ ଚିକେନ ଖାଇବୁ।
ଯା ଟିକେ ଏଠି ନେଇ ଆସିବୁ।
ନେ କୋବି ନେ। ଝିଅ ରହ, ମୁଁ ତ ତାକୁ ଖୁଆଇ ପାରିବିନି।
ମୋର ପ୍ଲେଟ୍ ବି ନେଇ କହିଲେ ତମ
ଟିକେ ରହୁନୁ, ଆଡ଼ିକ ଆଡ଼ିକ ଆଡ଼ିକ।
ହ୍ୟାଲୋ,
ଝିଅ ରହ, ଏଇନା ଚିକେନ ଖାନା, ମୁଁ ଖାଇସାରେ।
ଆସୁନା ସେଇପଟେ ସିଧା ସିଧା ଆସ।
ତୋ ମୁହଁ ଫଟେଇ ଜାଣିଛୁ ନା?
ଠିଆ ହେଇଛନ୍ତି କହିବେ କୋଉଠି ଆମେ ଖାଉଛୁ ବା।
ସିଧା ଅନେଇଲା, ସିଧା ଆସିକି ଡାହାଣକୁ ଆସ।
ମୁଁ ଯାଉଛି।
ଆରେ ସିଧା ଆସିକି ଡାହାଣକୁ ଆସ,
ନା ପାରିବି।
ଜଲ୍ଦି ଖାଇଦେ।
ତାଙ୍କୁ ଏଇଟା ଦେଇଦଉଛି।
ବର୍ତ୍ତମାନ ବହୁତ କଷ୍ଟ। ଏ ତା ବାପା ଏପଟେ ଆସିଲେ, ସେ ସେପଟେ ଗଲେଣି। ବହୁତ କଷ୍ଟ କରିକି ଆସିଲା ପରେ ଆଗ ଟିକେ ଖାଇଦବା, ତାପରେ ଯୋଉ କଥା। ଏଥିପାଇଁକା ଆମକୁ ବହୁତ କିଛି ଦେଖିବାକୁ ପଡ଼ିଲା ଆଗ, ସତ କଥା। ଆଉ ଦେଖିଲା ନିଜେ ଏଇଠି ବସିକି ଖାଉଛି ଯେ ଚିକେନ ମାଡ଼ କରୁଛି ଏଇଠି ବସିକି।
କ୍ୟାମେରା ଟିକେ ବୁଲଉନ, ବୁଲା।
ମୁଁ କଣ, ମୁଁ ସାଧା ଖାଉଛି ବାବା, ମୁଁ ଚିକେନ ଖାଉନି ହେଲା।
ଖାଅ ପିଅ ବଞ୍ଚ। ଚିକେନ
ଭାଇ, ଆମେ ତମକୁ ୟୁଜ୍ କଲୁ, ୟୁଜ୍ ମି।
କହୁଛନ୍ତି ୟୁଜ ବି
ଚାଲ ଚାଲ, ଷ୍ଟେଜ ଉପରକୁ ଚାଲ।
କେହି
କେହି ନଥାନ୍ତୁ, ଆରେ ତମେ ତ ଠିଆ ହେଇଥିବ ନା। ହଁ, କିଏ ଆଉ ଜାଣିছে ଆଜି ସକାଳୁ କାହା ମୁହଁ ଚାହିଁଥିଲା ମଣିଷ।
ମୁଁ ବି
ଏଇ
ମୋ ବୋଉର ସୋଦା ଶୁଣି ଉଠିଥିଲି।
ଏ ତାହେଲେ ଦେଖିଲା।
ମୋ ବୋଉ ମତେ ଶୋଧିଥିଲା, ମୁଁ ସେଇଥିପାଇଁ।
ଏ ବାବାରେ, ବଢିଆ ହେଇଛି ରେ।
ଟେଷ୍ଟି ହେଇଥିଲା।
ମା କାଳିଆ ଠାକୁର କାହିଁକି ଆମକୁ ଏମିତି ହଇରାଣ କଲୁ? ବର୍ତ୍ତମାନ ପିଲାମାନେ ବହୁତ ଇଚ୍ଛୁକ ହେଇକି ଅଛନ୍ତି ପ୍ରାଇସ୍ ନବା ପାଇଁକା।
ଇଏ ନା?
ନାଇଁ ନାଇଁ, ଏ ଦି ଜଣ।
ତମ ଦି ଜଣ।
ଆଜ୍ଞା।
ଅଛି ଆଉ ଏ ପଚାଶ ପରସେଣ୍ଟ ଆଉ ଆସିନାହାନ୍ତି ଆଉ ଦି ଜଣ।
ଆଜ୍ଞା।
ମ୍ୟାଡାମ ଫୋନ କରିଥିଲେ, କୁନି ମ୍ୟାଡାମ।
ଆଜ୍ଞା।
ମ୍ୟାଡାମକୁ ଆପଣ କହିଥିଲେ ଆପଣ। ଆଚ୍ଛା।
ଉପରକୁ ଯାଅ, ଜଣେ ଯାଅ।
ଶ୍ରଦ୍ଧା ସମର୍ପିତା ସାହୁ। ହଁ।
ଆଜ୍ଞା।
ଯାଅ।
ଚାଲ।
ଆପଣ ଆସିବା କଥା ନା ଏଠି।
ସାର୍, ଏଇଠି ପଚାରିଲୁ, କହିଲେ ଏଠି କିଛି ପ୍ରୋଗ୍ରାମ ହଉନି।
କୋଉଠି ପଚାରିଲେ?
ଏଇଠି ବାହାରେ ମନା କଲେ।
ବାହାରେ ଏଠି ଇଏ ହେଇଛି, ଏତେ ପ୍ରୋଗ୍ରାମ ହେଲା, ସମସ୍ତେ ଥିଲେ, ଏତେ ଲୋକ ଥିଲେ।
ଆଜ୍ଞା।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ। ନହେଲେ ପିଲାରା ପୁରା ଇଏ ହେଇଥିଲା ଆଗ।
ପିଲାମାନଙ୍କୁ।
ସେଠି ଏମିତି ଶୁଣିଥିଲା ମୋ ନାଁ ଡକା ହେଲାନି, ଆଉ ପୁରା ମନ ପୁରା ଭାଙ୍ଗିଗଲା। କେତେ କଷ୍ଟରେ ଆମେ କୁଆଡୁ କୁଆଡୁ ଆମେ ବୁଲିକି। ନା, ଆମେ ଏଠି ନଥିଲୁ, ଆମେ ଏଠି ନଥିଲୁ, ଆମେ ଏଇ ଯୋଉ 8 ନମ୍ବର ପଟକୁ ଆମେ ଯାଇଥିଲୁ ଭାରି।
ନା, ଆମର ତ ଉଠା ଜଳସେଚ ଲେଖା ହେଇଛି। ଆପଣ ମ୍ୟାଡାମକୁ ବି କହିଥିଲୁ।
ମ୍ୟାଡାମ କି ଆମକୁ ଆଡ୍ରେସ ଦେଇନଥିଲେ।
ଲୋକେସନ ବି ପଠା ହେଇଛି ସବୁ।
ହଉ।
ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଗଲା।
ହଉ, ମିସ୍ କମ୍ୟୁନିକେସନ ହେଇଗଲା।
ନାଇଁ, ଇଏ ଆମର ଏ ପାଖ ଲୋକ, ଆପଣ ତ ଭୁଲ ହବା କଥା ନୁହଁ ଆପଣଙ୍କର।
2000 ଟଙ୍କା, ଥାର୍ଡଟା 1000 ଟଙ୍କା, ସେକେଣ୍ଡଟା 1500 ଟଙ୍କା।
ବର୍ତ୍ତମାନ ଆମ ଏତିକି ଆମର ମିଳିଗଲା 1000 ରୁପିସ୍। ଆଦେହରେ ପଇସା ଅଛି ନା ପଇସା ନାହିଁ ପୁଣି?
ନା ନା, ଅଛି ଅଛି।
500 ଟଙ୍କା ଅଛି ନା 1000 ଟଙ୍କା? ହଁ, ଅଛି। ଦିଟା ଅଛି ନା ଗୋଟେ ଅଛି?
ଦିଟା ହେଇଯିବ।
1000 ଟଙ୍କା ନାହିଁ ଆଉ।
ଭାଉଜ ଚଷମା ପିନ୍ଧିବେ ଏଥରକ।
ହଜାରେ ଗଲା। ଭାଉଜ, ଆରେ ତମ ଭାଉଜ।
ବର୍ତ୍ତମାନ ଇତିକିରି ମିଳିଗଲା 1000 ଟଙ୍କା।
ଆଚ୍ଛା, ବାଳ।
ସେ ଯାହା ତ ସ୍ପେଲିଂ ଭୁଲ। ଏଇ 1000 ଟଙ୍କା ମିଳିଗଲା, ଘରକୁ ଚାଲ। ଏ ଯୋଉ ମୁଣ୍ଡିଆ ମାରନ୍ତି ଆଉ। ବଡ଼ ଭାଇ ଚାଲ, ମିଳିଗଲା 1000 ଟଙ୍କା, 1000 ଟଙ୍କା। ଫାର୍ଷ୍ଟ ପିଲାଙ୍କର 2000, ସେକେଣ୍ଡ ପିଲାଙ୍କର ବୋଧେ 1500, ଥାର୍ଡ ପିଲାଙ୍କର 1000। ଆଉ ଚାଲ, 1000 ଟଙ୍କାଟା ନା ତମେ ନେଇକି ପଳେଇବ ଏଇନା। ଆଉ ତମର ପୁଣି ଭଡ଼ା କେତେ ହଉଛି? ହଁ,
ଆଉ ଚାଲ ପଛରେ ଆଉ ଶହେ ଶହେକି ଶହେ ଶହେକି ନବ। ଆଉ ଆମେ ତ ବୁଲୁଛୁ, ଗଲା ଭୁବନେଶ୍ୱର ଯାକ ଆମେ ବୁଲୁଛୁ। ଆରେ ଇଏ କ'ଣ ଫଟୋ ଉଠଉଛନ୍ତି?
ଫାଇନାଲି ଆମେ ଆସିକି ଘରେ ପହଞ୍ଚିଗଲୁ। ଆଉ ମୁଁ ଏଇଟା କହିବାକୁ ଚାହୁଁଥିଲି କି ମାନେ ଆମେ ଇରିଗେସନ୍ ଡିଭିଜନ୍ ଅଛି, ଦୁଇଟା ଅଛି, କିନ୍ତୁ ଆମେ ଯାଇକି ଆଉ ଗୋଟେ ପାଖରେ ପହଞ୍ଚିଗଲୁ, ଯେଉଁଟାକି ସେଇଟା ହେଉଛି କ'ଣ ତା ନାଁଟା ଗୋଟେ କହିଲେ ମନେ ପଡ଼ୁନି। ଆମେ ଯାଇକି ଅଲଗା ଜାଗାରେ ଯାଇକି 8 ନମ୍ବର ପହଞ୍ଚିଗଲୁ। ସେଠି ଭାଷଣ ସରିଲା, ସବୁ ସରିଲା, ଦେଖିଲା ବେଳକୁ ପ୍ରାଇଜ୍ ହେରିକା ଦିଆହେଲାନି, କାରଣ ସେଇଟା ଆମ ଜାଗା ହିଁ ନୁହଁ। ପୁଣି ଆଉଥରେ ବୁଲି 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 ପୁଣି ଆଉଥରେ ପତା ଲଗେଇ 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 ଯେଉଁଠି ଆମର ଯେଉଁ ଡିଭିଜନରେ ଅଛି, ଫାଇନାଲି ଆମେ ସେଇ ଡିଭିଜନକୁ ଆସିଲୁ ଆଉ ସବୁ ନେଇକି ଆସିଲୁ। ଯାହା ପ୍ରାଇସ୍ ମିଳିବାର ଥିଲା ତା ସବୁ ନେଇକି ଆସିଲୁ। ଏତେ ବ୍ୟସ୍ତ ଲାଗୁଛି, ମୁଣ୍ଡ ଫୁଣ୍ଡ ପୁରା ପେନ୍ ହେଉଛି, କହିଲେ ନ ସରେ। ଆଜିର ଭିଡ଼ିଓଟି ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।